Hey guys, good morning. Welcome back to the vlog. So guys, ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ତ ମୁଁ ଉଠି ପଡ଼ିଲି ଆଜି ଜଲ୍ଦି ଜଲ୍ଦି, କାରଣ ଘରେ କେହି ନାହାନ୍ତି, କୁନୁର ଆଉ ମୋର। ଟିକେ ଉଠିକି ସକାଳୁ ପୂଜା ଫୂଜା କାମ ସାରିଦେବା, ସେଥିପାଇଁ ଜଲ୍ଦି ଉଠିଗଲି। ଆଉ ଗୁନୁ ଗାଧ ଆମର ଶୋଇଛି, ଏପର୍ଯ୍ୟନ୍ତ ଉଠୁନି। ଆଉ ସେରୁ ବୁଲିବାକୁ ଯିବ ବୋଲି ଉଠିକି ଯାଇକି ତାର ସେଇଠି ଡାକି ଡାକି ଲାଷ୍ଟକୁ ଗାଲିକି ପଡ଼ିଲା। ଏବେ ବର୍ତ୍ତମାନ ଗୁନୁ ମୋର ସେରୁ ଟିକେ ନେଇକି ବୁଲେଇ ଦେଇକି ଆସିକି ଗାଧୁଆ ପାଧୁଆ କରି ଠାକୁରଙ୍କ କାମ ସାରିଦେଇ ତାପରେ ପୁଣି ଆପଣଙ୍କ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ ରହିବ। ଆଉ ଆକ୍ଚୁଆଲି ଗାଇଜ୍, ସକାଳୁ ସକାଳୁ ପ୍ରବଳ କୁହୁଡ଼ି ପଡ଼ିଛି ଆଉ ଶୀତ ବି ଅଲଗା ପ୍ରକାର ହେଉଛି, ଥଣ୍ଡା ପ୍ରବଳ ପଡ଼ିଲାଣି। ଦେଖାଯାଉ ଆଉ କେତେ ଥଣ୍ଡା ପଡ଼ୁଛି, କାରଣ ବହୁତ ଥଣ୍ଡା ପଡ଼ିଲାଣି ଏବେ। ବାହାରକୁ ଯାଇଥିଲି, ପୁରା ଥଣ୍ଡା, ବରଫ ପୁରା, ପାଣିରେ ତ ହାତ ମାରିବନି, ପୁରା ବରଫ। ସୋ ଚାଲନ୍ତୁ ସବୁ କାମ ସାରିଦେବା, ସାରି ସାରିଲା ପରେ ପୁଣି ଆପଣଙ୍କ ସହିତ ବ୍ଲଗ୍ରେ ଦେଖା ହେବା ଆଉ, ନା କ'ଣ କହୁଛନ୍ତି? ଚାଲନ୍ତୁ। ବର୍ତ୍ତମାନ ସେଠୁ ଆମର ବୁଲୁଛି, ଏବେ ବୁଲେଇକି ନେଇକି ଘରେ ଛାଡ଼ିଦେବା, ରେଷ୍ଟ କାମ କରିବା।
ଘରେ ଛାଡ଼ିଦବା ତ, ଘରେ ଛାଡ଼ିଦବା।
ଆଉ ପାଗଳ ହେଇଗଲା, ପାଗଳ ହେଇଗଲା, ସେଇ ଜାଗାରେ ଖାଲି ବୁଲୁଛି। ପାଗଳ ହେଇଗଲା, ପାଗଳ ହେଇଗଲା, ପାଗଳ ହେଇଗଲା, ସେଠୁ ପାଗଳ ହେଇଗଲା,
ଶୁଙ୍ଘିଦେଲା। ହଁ, ଖୋଳେ ଖୋଳେ, ସୁନା 3 ଖଣ୍ଡେ କରି ବାହାର କର। ସୁନା 3 କିଲୋ, 10 କିଲୋ ଖଣ୍ଡେ ମ୍ୟାକ୍ସିମମ୍ ବାହାର କର, ଖୋଲ। କ'ଣ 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 ଏମିତି ଶୁଙ୍ଘୁଛି
ପାଗଳ ହେଇଗଲା, ପାଗଳ ହେଇଗଲା।
ଦେଖ, କେମିତି ଶୁଙ୍ଘୁଛି ଦେଖ।
ଚଲ ଚଲ ଚଲ।
ଏଟା ଏଡିଟିଂ ହେଇଯିବ। ଶୀତ ବିଷୟରେ ଟିକେ କିଛି କୁହ।
ପ୍ରବଳ ଥଣ୍ଡା ଭାଇ, ପ୍ରବଳ ଥଣ୍ଡା, ପୁରା ଅଲଗା ପ୍ରକାର ଶୀତ ଲାଗୁଛି, ପୁରା ହାତ ପୁରା ବରଫ ବରଫ ହେଇଗଲାଣି।
ସେ ହାତଟା କାଇଁ? ସେ ହାତଟା କାଇଁ?
ପକେଟରେ ଲୁଚେଇ ଦେଇଛି,
ପକେଟ ଆଣିଛ? ହଁ।
ଚାଇଁ ଚାଇଁ ଲାଗୁଛି। ସୋ ଗାଇସ୍, ବର୍ତ୍ତମାନ ସକାଳ ମୋର ମର୍ଣ୍ଣିଂ ୱାକ୍, ଗୁନୁର ସେଠୁର ମର୍ଣ୍ଣିଂ ୱାକ୍ ସରିଲା।
ତାକୁ ଏବେ
ବର୍ତ୍ତମାନ ଆମେ ଯିବୁ, ତାକୁ ଟିକେ ବ୍ରସିଂ କରିଦେବୁ। କରିସାରିଲା ପରେ ଗାଧେଇକି ଟିକେ ଠାକୁରଙ୍କ ଘର ପୂଜା କରି ପୁଣି ଆପଣଙ୍କ ସହିତ ବ୍ଲଗ୍ରେ ଦେଖା ହେବା।
ବ୍ରସିଂ କରିଦେବୁ।
ବ୍ରସିଂ ହେବନି,
କୋଉଠି ବ୍ରସିଂ ହବ? ଏ ତ ନା ପୋଛା ହବ।
ରୁମ ବ୍ରସିଂ ହେବନି ଏବେ।
ଆଉ ସେଟା ତ ହବ, ଆଗ କହୁନ ଏଇ ଯୋଉ ଇଏ ହବ ମେନ୍ କାମଟା। ହୋ ହୋ, ଆରେ ପାଗଳଟା କୁଆଡ଼େ ଗଲା? ଏଇ ତ ପାଗଳକୁ ଦେଖ, ପାଗଳକୁ ଦେଖ। ଆମ ଟାଉଟଲ ସେ ତାରି ଉପରେ ଗୋଡ଼ ପକେଇ ଗୋଟେ ଅଛି, କେମିତି ସିଏ ଉଠିବ? ଦେଖୁନୁ, ଦେଖୁଛ ତ, ଇଏ ପୁରା ସେକେଣ୍ଡ ସେରୁ ଚୁଇଁ, କାହାରି କଥା ଶୁଣୁନି, ପାଗଳ ସିଏ। ସରିଲା ତା ରାଗ। ଟାଉଲଟା ଫୋପାଡ଼ି ଦେଇଛି ଆମର ନେଇକି, ଆମର ଘର ଭିତରେ ପଶିକି ଆସିକି ଟାଉଲଟା ନେଇଯାଇଛି। ତାପରେ ପାଡ଼ି ଶୋଉଥିବ, ଇଏ ପଳେଇଲା ବୁଢ଼ା, ଖାଇବାକୁ ଦିଆହଉନି ଏଠି, ରହିଯାଏ ନା ଦିଆହଉନି, ପଳେଇଲା। ସମସ୍ତେ ଯେମିତି ଇଏ ଦେଖୁନୁ କେତେ ବସି ଖାଇବାକୁ ଦିଆହଉଛି। ଆଉ ମୋର କ'ଣ ବାଜିଲାଣି ଆଲାରାମ ବୋଧେ। ଫାଇନାଲି।
ସୋ ଗାଇସ୍, ବର୍ତ୍ତମାନ ଟିକେ ପୂଜା କରିଦେବା। ଠାକୁରଙ୍କ ପୂଜା କରିସାରିଲା ପରେ ଠାକୁରଙ୍କ କିଛି କାମ ସାରିକି ପୁଣି ଆପଣଙ୍କ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ ରହିବା। ଗାଇସ୍, ବାହାରେ କାମ ହେଉଛି, ମାର୍ବଲ ଗୁଡ଼ା କଟା ହେଉଛି, ଯେଉଁ ସାଉଣ୍ଡ ହେଉଛି କୁହନ୍ତୁନି, ପୁରା କାନ କ'ଣ ହେଇଗଲାଣି। ତ ବର୍ତ୍ତମାନ ମୁଁ ଟିକେ ଟାଇଟାନିକ୍ ଫିଲ୍ମ ଦେଖୁଛି, ଆଉ ଗୁନୁ ତାର ବସିକି କ୍ଲାସ୍ କରୁଛି ଅନଲାଇନ୍ରେ। ଗୁନୁର ଅନଲାଇନ୍ କ୍ଲାସ୍ ସରିଲାଣି, ଚାଲିଛି, ସରିଯିବ ଗୋଟେ ବେଳକୁ। ଆଉ ବର୍ତ୍ତମାନ ଟିକେ ମୁଁ ରୋଷେଇ କରୁଛି, ଭାତଟା ବସେଇ ଦେଇଛି, ଡାଲି ବସେଇ ଦେଇଛି, କ୍ଷୀରଟା ଥୁଆ ହେଇଛି, ହବ। ଆଉ ଭାତ ଡାଲି ହେଇଗଲା ପରେ ଏବେ ଜଳଖିଆ ଗୁନୁ ଆଣିକି ଖାଇଛି, ମୋ ପାଇଁ ବି ରଖିଛି, ଖାଇଦେବା ଗୋଟେ ପରେ। ଆଉ ଭାତ ଡାଲି ହେଇଗଲା ପରେ ପୂଜା ଟିକେ କରିଦେବା। ପୂଜା କରିସାରିକି ଖାଇଦେବା। ଖାଇସାରିଲା ପରେ ଟିକେ କାମ ଅଛି ଟିକେ। ଆକ୍ଚୁଆଲି ଗାଇଜ୍, ମୋର ହେଉଛି କନଷ୍ଟ୍ରକ୍ସନ୍ ମେଟେରିଆଲ୍ସର ବିଜନେସ୍, ଆକ୍ଚୁଆଲି ଫ୍ୟାମିଲି ବିଜନେସ୍। ତା ସହିତ ମୋର ସିଭିଲ୍ କାମ, କନଷ୍ଟ୍ରକ୍ସନ୍ କାମ ବି ଚାଲିଛି। ତ ସାଇଡ଼କୁ ବେଳେବେଳେ ଯିବାକୁ ପଡ଼ୁଛି, ତ ସେଥିପାଇଁ ପ୍ରାୟ ଏବେ ବ୍ଲଗ୍ ଆସିପାରୁନଥିବ, ଆପଣମାନେ ଜାଣିପାରୁଥିବେ। ତ ଏବେ ମୁଁ ଭାବୁଛି ଏବେ ସାଇଡ଼୍ରେ ବି ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି, କେଉଁ କାମ କ'ଣ କରୁଛି, କାମ କେମିତି କ'ଣ ଲାଗୁଛି, ଆପଣ ମୋତେ ବ୍ଲଗ୍ ମାଧ୍ୟମରେ ଜଣେଇବେ। ଆଉ ଯଦି କିଛି ସାହାଯ୍ୟ ମୁଁ ଆପଣଙ୍କୁ କରିପାରିବି ତ ବି ମୋତେ ମେସେଜ୍ ମାଧ୍ୟମରେ ଜଣାନ୍ତୁ, ମୁଁ ବି ଆପଣଙ୍କୁ ହେଲ୍ପ କରିପାରିବି। ତ ଆଉ କ'ଣ, ଏବେ ରୋଷେଇ ସାରିଛି, ରୋଷେଇ ସାରିକି ପୂଜା ଫୂଜା କରିଦେଇକି ସେ ସାଇଡ଼କୁ ଯିବା, ବୁଲି ଦେଇକି ଆସିବା। ଆସିଲା ପରେ ପୁଣି ଆପଣଙ୍କ ସହିତ କଥାବାର୍ତ୍ତା, ଆଉ ନା କ'ଣ କହୁଛନ୍ତି? ଚାଲ। ସୋ ଗାଇଜ୍, ବର୍ତ୍ତମାନ ରୋଷେଇ ସରିଲା, ପୂଜା ବି କରିସାରିଲି। କରିସାରିଲା ପରେ ଟିକେ ରେଷ୍ଟ ନେଉଥିଲି। ଆଉ ଗୁନୁର ବି କୋଚିଂ ଫୋଚିଂ ସରିଲା, କ୍ଲାସ୍ ସରିଲା। ସେ ବର୍ତ୍ତମାନ ବସିକି ଟିକେ କାର୍ଟୁନ୍ ଫାଟୁନ୍ ଦେଖୁଛି। ଦେଖନ୍ତୁ ତାକୁ, ଏବେ ବସିକି ସେ ଟିକେ ଟିଭି ଫିଭି ଦେଖୁଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:20, 2:20 ହେଇଗଲାଣି। ତ ଖାଇବା ଟାଇମ୍ ଅବଭିୟସଲି ହେଇଗଲାଣି। ତ ଏବେ ଭାବୁଛୁ ଆମେ ଆଉ 10-15 ମିନିଟ୍ ପରେ ଖାଇଦେବୁ, କାରଣ ଏବେ ଭୋକ ନାହିଁ, କାରଣ ସକାଳେ ହେଭି ଟିଫିନ୍ କରିଦେଇଥିଲୁ ଦୁଇ ଜଣ। ତ ଆଉ 10-15 ମିନିଟ୍ ପରେ ଖାଇଦେବା। ଖାଇସାରିଲା ପରେ ଜଲ୍ଦି ହେବ ତ ସାଇଡ଼୍ ଉପରୁ ଯାଇକି କାମ ଦେଖେଇବି, ନହେଲେ ଆଜ୍ ୟୁଜୁଆଲ୍ ଘରେ ଯେମିତି ବ୍ଲଗ୍ ହେଉଛି ସେମିତି ହେବ, କାରଣ ଘରେ କେହି ନଥିବାରୁ ଯାଇ ହେଉନି ସେରୁ ଗୁନୁକୁ ଛାଡ଼ିକି। ତ ଘରେ ଆସିସାରନ୍ତୁ, ତାପରେ ଯିବା ବୁଲିକି ଆପଣଙ୍କୁ ସବୁ ଦେଖିବା, ସାଇଡ଼୍ ଫାଇଡ଼୍ କାମ ବି ଦେଖେଇବା। ତ ବର୍ତ୍ତମାନ ଚାଲନ୍ତୁ, ଆଉ 10-15 ମିନିଟ୍ ପରେ ଖାଇଦେବା। ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ବ୍ଲଗ୍ରେ ଦେଖା କରତା, ଆଉ ନା କ'ଣ କହୁଛନ୍ତି? ଚାଲନ୍ତୁ। ତ ଗୁନୁ କାର୍ଟୁନ୍ ଦେଖି ଦେଖି ପୁରା କାର୍ଟୁନ୍ ଭଳିଆ ହେଇଗଲାଣି। 24 ଘଣ୍ଟା ସେ କାର୍ଟୁନ୍ ହିଁ ଦେଖୁଛି। ଦେଖୁନାହାନ୍ତି କେମିତି ବସିକି କାର୍ଟୁନ୍ ଦେଖୁଛି। ତାଙ୍କର ଗୋଟେ କାର୍ଟୁନ୍ ଦେଖିବା ପାଇଁ ଗୋଟେ ମଜା, ଆଉ ତାଙ୍କର ଗୋଟେ ଖୁସି। ଆଉ ବସିକି ଦେଖୁଛି, ଡୋରେମନ୍ କାର୍ଟୁନ୍ ଦେଖୁଛି ବସିକି। ତା ସ୍କୁଲ ସକ୍ସଟାକୁ ଭିଡ଼ିକି ଲମ୍ବା କରିଦେଲାଣି, ତାକୁ ମୁଣ୍ଡରେ ବାନ୍ଧିଲାଣି। ସ୍କୁଲ ସକ୍ସଟାକୁ ଭିଡ଼ିକି ମୁଣ୍ଡରେ ବାନ୍ଧିକି ହାତରେ ବୁଲଉଛି। କ'ଣ ସେ କରିବି ମୁଁ ତାକୁ, ସେ କାର୍ଟୁନ୍ ହେଇଗଲାଣି କାର୍ଟୁନ୍ ଦେଖି ଦେଖି। ଗାଇସ୍, କ'ଣ କରିବା, ଛୋଟ ଛୁଆ ତ କାର୍ଟୁନ୍ ଦେଖିବେ ନା କ'ଣ କହୁଛନ୍ତି? ମୁଁ ବି ଦେଖୁଥିଲି, ଆପଣମାନେ ବି ଦେଖୁଥିବେ, ଦେଖୁଥିଲେ, ଏବେ ବି ଦେଖୁଥିବେ ନା କ'ଣ? କାର୍ଟୁନ୍ ଦେଖିଲେ ଟିକେ ଭଲ ଟାଇମ୍ ପାସ୍ ହେଇଯାଏ, ସେଥିପାଇଁ ସେ ବସିକି ଟିକେ କାର୍ଟୁନ୍ ଦେଖୁଛି। ଆଉ ଖେଳିବାକୁ ତ କେହି ନାହାନ୍ତି ନା, ସୋର ତ ଗଦ ଖାଇଲା ପିଲା ଶୋଇପଡ଼ିଲା। ତ ସେ ଟିକେ କାର୍ଟୁନ୍ ଫାଟୁନ୍ ଦେଖୁଛି। କାର୍ଟୁନ୍ ଫାଟୁନ୍ ଦେଖି ସାରୁ, ତାପରେ ଖାଇବା, ପୁଣି ଆପଣଙ୍କ ସହିତ ଦେଖାବାର୍ତ୍ତା। ଆଉ କ'ଣ କରିବା? ଆଉ ସେ ବାହାରେ ତ କିଛି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇ ପାରୁନି, କାରଣ ଏ ଯେଉଁ ଉପର ଘର କାମ କରୁଛନ୍ତି, ସେ କାମରେ ମାର୍ବଲ ଫାର୍ବଲ କାଟୁଛନ୍ତି, ଘଁ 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 ଚଁ ଚଁ ସାଉଣ୍ଡ ହେଉଛି, ସେ ପୁରା ମୁଣ୍ଡ ଖରାପ ହେଇଯାଉଛି। ଏବେ ବୋଧେ ଖିଆପିଆ ସେମାନେ କରୁଛନ୍ତି, ଏବେ ଟିକେ ସାଉଣ୍ଡ ବନ୍ଦ ଅଛି, ନହେଲେ ପ୍ରବଳ ସାଉଣ୍ଡ କରୁଥିଲେ ସକାଳୁ। ଏବେ ଟିକେ ବନ୍ଦ ବନ୍ଦ ଅଛି। ତ ଚାଲନ୍ତୁ, ତାଙ୍କ କାମ ତ ସେ କରିବେ ଭାଇ, ଆଉ ଆମ କାମ ଆମେ କରିବା, ଆଉ ନା କ'ଣ? ଚାଲନ୍ତୁ, ବାଏ ବାଏ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 2:35। ତ ଗୁନୁ ସେଠି କ'ଣ କରୁଛି? ପିଆଜ ଭାଜୁଛି, ଆଳୁ ଭର୍ତ୍ତା କରିବ ବୋଲି। ଚାଲନ୍ତୁ ଦେଖିବା ଗୁନୁ କେମିତି ପିଆଜ ଭାଜୁଛି। ସେ ପିଆଜ ଭଜା ଚଲେଇଛି। କହିଲା ପିଆଜ ଭାଜିଦେଲେ ଆଳୁ ଭର୍ତ୍ତାଟା କରିକି ଖାଇଲେ ଭଲ ଲାଗିବ। ମୁଁ କହିଲି ହଉ ଚାଲ ଭାଜିବା। ଆଉ ପିଆଜ ଭାଜୁ ଭାଜୁ ଏପଟେ କରେଇ ନାଲି କରିସାରିଲେଣି, ହେଇଗଲାଣି। ଆଉ
ଏଟା ମାମା ଷ୍ଟାଇଲ।
ଏଇଟା ହେଉଛି ତା ମାମା ଷ୍ଟାଇଲ୍।
ମାମା ଏମିତି ପିଆଜ ଭାଜିକି ଆଳୁ ଭର୍ତ୍ତାଟା କରେ।
ନିଜେ ବି ଟ୍ରାଏ କରିଦିଅ।
ଆଉ ଆଳୁ ତ ପିଆଜ ତ ଭାଜୁଛି, ଆଳୁଟା ଚକୁଟା ହେଇକି ଅଛି, ଆଳୁ ଭର୍ତ୍ତାଟା ହେଇଯିବ। ଆଳୁ ଭର୍ତ୍ତା ହେଇଗଲା ପରେ ଭାତ ଡାଲି ଆଳୁ ଭର୍ତ୍ତା ଖାଇଦେବା। ଖାଇସାରିଲା ପରେ ଗୁନୁ ଆଉ କିଛି କହିବ ଆପଣଙ୍କୁ। ଆପଣ ବି ଚାହିଁଲେ ପିଆଜ ଏମିତି ଭାଜିକି ଆଳୁ ଭର୍ତ୍ତା କରିକି ଖାଇପାରିବେ। ନା କ'ଣ କହୁଛନ୍ତି?
ଖାଇସାର,
ଖାଆନ୍ତୁ ଥରେ ଭାଜିକି, ଟେଷ୍ଟ ଭଲ ଆସିବ।
ତମେ ଆଗ ଖାଇସାର, ଟେଷ୍ଟ କରିକି କହିବ।
ଆଉ ପୁରା ପିଆଜ ଗୁଡ଼ାକୁ ବ୍ରାଉନ୍ କରିସାରିଲାଣି। ଆଉ
କୁଡ଼ିଦିଅ, ବନ୍ଦ କରିଦିଅ କୁଡ଼ା।
ପୁରା ବ୍ରାଉନ୍ କରିସାରିଲାଣି ପିଆଜ, ରେଡ଼ି। ଏଇନା ଆଳୁଟା ପକେଇକି ଭର୍ତ୍ତାଟା କରିଦେବା। ଭର୍ତ୍ତା କରିସାରିଲା ପରେ ପୁଣି ଆସିବା। ଗାଇଜ, ଆଳୁ ଭର୍ତ୍ତା ପୁରା ରେଡ଼ି ହେଇଗଲାଣି।
ତାକୁ ଲଙ୍କା କଡ଼େଇରେ ପକେଇଦେଲେ ହେଲା, ପିଆଜ କାଢ଼ିକି ଚକୁଡ଼ିଦେବ। ଏଇଟା ହେଲା ଏମିତି, ଏଟା ହେଲା ଆଳୁ ଭର୍ତ୍ତା, ସେଟା ହେଲା ଆଳୁ ଚଟଣି ହେଇଗଲା। ଏହାକୁ କାଢ଼ିକି ଲଙ୍କା ଚକଟି ଦେବା। ତାକୁ ଶୁଖିଲା ଲଙ୍କା ଏଇ ଯୋଉଟା ଅଛି ପ୍ଲେଟ୍ରେ କାଢ଼ିଦେବା, ପ୍ଲେଟ୍ରେ ବାହାରିଯିବ। ଏବେ ବନ୍ଦ କରିଦିଅ ଗ୍ୟାସଟାକୁ, କାଢ଼ିଦିଅ, କାଢ଼ି ଦିଅନ୍ତୁ। ଆଳୁଟା ଏମିତି ହେଇଯାଇଛି। ଏବେ ସରିଲା, ଲଙ୍କା ଫଙ୍କା ଦଳିଦେବ, ଥଣ୍ଡା ହେଇସାରୁ ଟିକେ। ଶୁଖିଲା ଲଙ୍କା ପକେଇଦିଅ, ତାପରେ ଦଳିଦେବ।
ଆଳୁ ଭର୍ତ୍ତା ପୁରା ରେଡ଼ି।
ପିଆଜ ଚୋପା ପୁରା ରେଡ଼ି ଅଛି, ପକେଇଦେଲେ ଗଛ ହେଇଯିବ।
ଗଛ ପୁରା ଧୁଆ ଧୁଇ କରିକି ରଖିଦେବା ଟିକେ, ନିଆଁ ଲାଗିଯିବ ସେଠି ଚେଙ୍କା।
ସେଦିନ ଭଳିଆ। ହଁ, ପକେଇକି ଚକୁଡ଼ି ଦେବେ ଆମର ଗୁଲୁ ମାମୁଁ। ହିଚକିଚ ଦୂର କରୋ। ଖାଇଦିଅ, ଖାଇଥିଲା ବେଳେ ଖା।
ବର୍ତ୍ତମାନ ଭାତ ଟିକେ ବାଢ଼ିଦେବା। ଭାତ ଡାଲି ବାଢ଼ି ଦେଇକି ନା, ହଁ, ଗରମ ଗରମ ଖାଇଦେବା, ବଢ଼ିଆ ଲାଗିବ ନା।
ଏନେ ସାଙ୍ଗେ ସାଙ୍ଗେ ଖା।
ଆଉ
ଆଉ ଗୋଟେ ଗୁଲୁଙ୍କ ଦେଖେଇଥାନ୍ତି, ସେଟା କାଢ଼ି ଫୋପାଡ଼ି ସାରିଲେଣି। ଆଉ ଡାଲି ଉପରେ ମାନେ ସୈନିକ ଭାସୁଥିଲେ, କଳା ସୈନିକ।
ଚଲ, ତୋର କେତିକି ଦେଖେ।
ହଁ,
କହିବାକୁ ଜିରା ଖାଇବାକୁ ଭଲ ଲାଗେନି, ମୁଁ କ'ଣ କରିବି କହିଲୁ?
ଜିରା ଏତିକି ପକେଇବ ଡାଲିରେ ଠିକ ଅଛି। ପୁରା ଭର୍ତ୍ତି ହେଇଯାଇଥିଲା ଜିରା, ମାନେ ଡାଲି ଆଉ ଦେଖାଯାଉନଥିଲା, କଳା ସବୁ ଦେଖାଯାଉଥିଲା।
ଆମର ତ ଗୋଟିଏ ଷ୍ଟାଇଲ ଖାଇବା, ଆମେ ଭାତ ଉପରେ ଡାଲି ପକେଇଦେବା। ଆଉ
ହଉ ହଉ, ଏମିତି ବି କେତେ ଜିରା ଏଇଠି ଦେଖାଯାଉଛି। ଆଉ ପୁରା ଆହୁରି ଭର୍ତ୍ତି ହେଇଥିଲା। ଭାବୁଥା କେତେ ଜିରା 20 ବାସ୍।
ଏତିକି
ଜଲ୍ଦି ବଢ଼, ଜଲ୍ଦି ବଢ଼। ନା, ହଁ, ଡାଲି ଦିଅ, କି ଖାଇବ?
ନେଇ ଆସ ସେ ଭର୍ତ୍ତାଟାକୁ।
ନେଇଛି, ଦେଖିବା ଆଜି କେମିତି ଲାଗୁଛି। ସେରୁ କାହିଁ ଏମିତି ଶୋଇଛି? ଉଠି କଣ ହେଲା? ମତୁ ଭାଇ କଣ କି ପାଣି ପିଇଛୁ? କଣ କି କଣ ପାୟା ଆସନଟା ଦେ। ବୋପାଲୋ, ହଉ ହଉ ହଉ, ରାଗେ ନା।
ମୋଟା ମୋଟା ମୋଟା, କାମୁଡୁଛି କାମୁଡୁଛି କାମୁଡୁଛି। କାଇଁ ରାଗିଛି କେଜାଣି। ଆସ, ଚକଟି ଦିଅ, ଖାଇଦେବା। ହୁଁ।
ଆମେ ଦି ଜଣ ଖାଇସାରିଲୁ। ବର୍ତ୍ତମାନ ସେରୁକୁ ଟିକେ ବୁଲିବାକୁ ନେଇଯିବା। ସିଏ ବିଚରା ବସିଛି ଖାଇ ପିଇକି, କେତେବେଳୁ ୱେଟ୍ କରିଛି। ତାକୁ ଟିକେ ନେଇଯିବା, ବୁଲେଇ ଦେଇକି ଆଣିକି ତାପରେ ରେଷ୍ଟ କରିବା। ଆଉ ଗୁନୁ ଆସିଲୁ? ଚାଲ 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 ଚलो ଚलो ଚलो। ଆସ ଆସ। ଏସବୁ ଗାଇସ୍ ମାର୍ବଲ କଟା ହଉଛି। ସୋ ଗାଇସ୍, ସନ୍ଧ୍ୟା ସରିଲା, ପୂଜା ସରିଲା, ଆଉ ରୁଟି ବି ଚାଲିଛି କରାକରି, ରୁଟି ଚାଲିଛି। ଆଉ ଥଣ୍ଡା ପ୍ରବଳ ପଡ଼ିଗଲାଣି। ଗୁନୁ କ'ଣ କରିଛି, ବାହାରେ ଯାଇକି ନିଆଁ ଫିଆଁ ଲଗେଇଛି, ନିଆଁ ଲଗେଇକି ସେକି ହେଉଛି। ଚାଲନ୍ତୁ ଦେଖିବା ସେ କେମିତି ବାହାରେ ନିଆଁ ଲଗେଇକି ସେକି ହେଉଛି। କ'ଣ କହିବୁ, ଯାଇ ବାହାରେ କାଠ ଯେଉଁ ଥିଲା ତାକୁ ଜଳେଇକି ନିଆଁରେ ସେକି ହେଉଛି। ଦେଖନ୍ତୁ ଗାଇସ୍, ପପୁ ଆଉ ସିଏ ଦି ଜଣ ପୁରା ନିଆଁରେ ସେକି ହେଉଛନ୍ତି, ପୁଣି ଜ୍ୟାକେଟ୍ ପିନ୍ଧିକି ଏମିତି ନିଆଁରେ ଦି ଜଣ ସେକି ହେଉଛନ୍ତି।
ଭାଇ ଆସ, ସେକି ହବ, ଜଲ୍ଦି ଆସ। ଲେଟ୍ କରନି।
ଥଣ୍ଡା ମାନେ କୁହୁଡ଼ି ବି ପଡ଼ିଗଲାଣି ଗାଇସ୍।
ଗୋଟେ ଖଟ ତଳେ ଲଗେଇଦିଅ ନିଆଁ। ଖଟ ତଳେ ଚୁଲି ଗୋଟେ ଆଣିକି ରଖ। ଡମଣାରେ ଚୁଲି ମିଳୁଛି, ଗୋଟେ ନେଇ ଆସିବ 30 ଟଙ୍କିଆ।
ହେଁ,
ଡମଣାରେ ଗୋଟେ 30 ଟଙ୍କିଆ ଚୁଲି ନେଇ ଆସିବ, ଘର ବାହାରେ ରଖିଦବ ଆଉ ସରିଲା। ଆଉ
ରଖିଦେଇକି ସେକି ହବୁ ଆଉ ନା ସେ ମଜା ଚଲେଇଛନ୍ତି, ସେକି ହେଉଛନ୍ତି।
ବାହାରକୁ ଯାଉଛନ୍ତି ସ୍କୁଟି, ବାହାରକୁ ଯାଉଛନ୍ତି ସ୍କୁଟିର ତଳେ ଥୋଇଦେବ।
ଆଉ ସେ ବାଉଁଶ ପଶିଯିବ ସେ କାଠି ଗୁଡ଼ା ହାତରେ। ଗୁନୁ ଜମା ଯୋଉ ଛେଲା ଛେଲି କରନା।
ହଁ ବା। ଗୁନୁର ପ୍ରଥମ ଥର ପାଇଁ ଏଇଟା ନିଆଁ ଲଗା, ତାକୁ ମୁଁ ଶିଖେଇଲି।
ନିଆଁ ଫିଆଁ ଚଳେଇ ଏଠି ପୁରା ଚଲେଇଛନ୍ତି। ଆଉ ହେଁ,
ଆଉ ଜୋର ଜଳୁଥିଲା ଏଇନା, ଆଉ ଟିକେ ପୂର୍ବରୁ। ଆଉ ଜୋର।
ବାହାରେ ହେଲେ ଜଳେଇଥାନ୍ତେ, ସେ କୁକୁର ଗୁଡ଼ା ଟିକେ ଉଷୁମରେ ଶୋଇଥାନ୍ତେ।
ହଁ, କୁକୁର ତ ଆଗ ନିଆଁ ପାଖକୁ ଆସିଥାନ୍ତେ।
ଏଇଠି ଦେଖ, ଆଜି କିଏ ଗୋଟେ ଆସି ଶୋଇବ ଯାହାହେଲେ।
ଠିକ ଅଛି।
ଚୁଇ ଗୋଟେ ଦେଖା ଦଉନି କାହିଁ?
ଏବେ ଟିକେ ଗରମ ହେଇଗଲା, ଭଗବାନ, ଥଣ୍ଡା।
ପୁରା ଜଳୁଛି। ଆଉ କେତେ ଜଳେଇବ?
ଏତିକି ବହୁତ ଏଇଟା ରହିଗଲା, ଲିଭି ଆଉ ଲିଭିବନି। ତା ତଳେ ଏତିକି କାଠ ଅଛି, ବଡ଼ ବଡ଼ ଏଗୁଡ଼ା।
କାଠ ଗୁଣ୍ଡ ଗୁଡ଼ା, କାଠ ଗୁଣ୍ଡ ବି ଏଠି ଅଛି, ଆଙ୍କୁ ଜଳେଇବାକୁ ସୁବିଧା।
ହେଇକି ଅଛି।
ଆଉ
ଧୂଆଁ ଆଖି ପାଇଲା।
ବାଉଁଶ କାଠ ଧୂଆଁ।
ତ ଗୋଟେ ମଜା ଚଲେଇଛନ୍ତି ଦି ଜଣ ମିଶିକି। ଆଉ ନିଆଁରେ ଜଳାଜଳି ଏଇ କଣ ଘରକୁ ପଳେଇ ଆଇଲା, ଜଳଉଛନ୍ତି ମିଶିକି, ପୁରା ଏନ୍ଜୟ କରୁଛନ୍ତି। ଆଉ ଶୀତ ଦିନଟା ଆଉ ଏନ୍ଜୟ କରିବା କଥା। ଶୀତ ଦିନ ନିଆଁଟା ବି ସେକି ହେଲେ ଭଲ ନା, ସେମିତି ସେକି ହେଉଛନ୍ତି।
ରାତିରେ କେତେ ପଡୁଛି?
ଆଉ ଆଁ
ରାତିରେ 11, ରାତିରେ 11 ଡିଗ୍ରୀ ସେଲସିୟସ୍ ହଉଛି 12ଟା ବେଳକୁ। ବାବା ଡାକିଲା କଣ ପାଇଁ?
ଆକ୍ଚୁଆଲି ସତରେ ଥଣ୍ଡା ପ୍ରବଳ ହେଉଛି ନା, ନିଆଁ ଲଗେଇକି ନ ସେକେଇଲେ ନ ହୁଏ। ତ ସେଥିପାଇଁ ସେ ଦୁଇ ଜଣ କ'ଣ କରୁଛନ୍ତି, ଗୋଟେ ପ୍ଲାନ୍ କରିକି ନିଆଁ ଫିଆଁ ଜଳେଇକି ସେକି ହେଉଛନ୍ତି। ଆଉ ଛାଡ଼, ତାଙ୍କୁ ସେକେଇବାକୁ ଦିଅନ୍ତୁ, ମୁଁ ରୁଟି ଫୁଟି କରିଦିଏ, ତାପରେ ପୁଣି ଆପଣଙ୍କ ସହିତ ଦେଖାବାର୍ତ୍ତା। ଆଉ ତାୱା ବସିଗଲା, ରୁଟି ଚାଲିଛି ବେଲା। ସୋ ଗାଇସ୍, ରୁଟି କରିସାରେ ତାପରେ ପୁଣି ଦେଖାବାର୍ତ୍ତା। Bye bye. Show guys, ବର୍ତ୍ତମାନ ସବୁ କାମ ସରିଲା। ସରିଲା ପରେ ଗୁନୁର ମୋର ଖାଇବାକୁ ଟିକେ ବସି ପଡ଼ୁଛୁ, ଖାଇଦେବା। ଆଉ ଏଇ ପାମ୍ପଡ଼ଟା ଗୋଟେ ପପୁ ଆଣି ଦେଇଛି, ଏଇଟା ବି ଟିକେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ରୁଟି ଖାଇଦେବା, ମିକ୍ସ ଭେଜ୍ ଖାଇଦେବା। ଆଉ ଇଏ ତ ସେକାସେକି ହେଉଥିଲେ ନିଆଁରେ ପୁରା, ଦେଖିଛନ୍ତି ଆପଣ, ମୁଁ ବ୍ଲଗ୍ରେ ଅଛି, ଆପଣ ଦେଖିବେ କେମିତି ଦୁଇ ଜଣ ସେକାସେକି ହେଉଥିଲେ ନିଆଁରେ। ତ ପ୍ରବଳ ଥଣ୍ଡା ପଡ଼ିଲାଣି ଆଜି ଗାଇସ୍, ବହୁତ ଥଣ୍ଡା, ଆପଣ ଜାଣିପାରୁଥିବେ, ପ୍ରବଳ ଥଣ୍ଡା ପଡ଼ିଲାଣି।
ଜମା ସେଠି ଜମା ନାହିଁ କହିଲେ।
ଶିରିଡ଼ିରେ ଅଛି ଅଳ୍ପ ଅଳ୍ପ, ଭାଇମାନେ ବି ଯେଉଁ ରହିଛନ୍ତି ସେଠି ବି ଅଛି, ବଟ୍ ଏତେ ନାହିଁ, ମିଡ଼ିୟମ୍ ଅଛି।
କିନ୍ତୁ ମିଡ଼ିୟମ ଅଛି।
କିନ୍ତୁ ଆମର ଏଠି ପ୍ରବଳ ଥଣ୍ଡା ଅଛି ଭାଇ। ଚାଲନ୍ତୁ ବର୍ତ୍ତମାନ ଟିକେ ଖାଇଦେବା, ଖାଇସାରିଲା ପରେ ଆପଣଙ୍କ ସହିତ ବ୍ଲଗ୍ରେ ଦେଖାହେବା। ଆଉ
ବର୍ତ୍ତମାନ ଆମର ଖାଇବା ବି ସରିଗଲା, ଏବେ କୁକୁରଙ୍କୁ ଖାଇବାକୁ ଦିଆଯିବ। କିଛି ତ ଓ ଭାଇ, ବୁଢ଼ା ନିଜେ ଖାଇବନି କି କାହାକୁ ଖାଇଦେବନି। ସେଇଠି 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 ବା କଣ ହେଇଠି ମିକ୍ସି ଆଉ ଗୋଟେ ପ୍ୟାକେଟ୍ ଦେଇଦେବା। ମୋତେ ବହୁତ ଶୀତ ଲାଗୁଛି, କିଛି କହିପାରୁନି।
ସୋ ଗାଇସ୍, ଖାଇସାରିଲା ପରେ ଗୁନୁ ବର୍ତ୍ତମାନ ଯାଇକି ବାହାରେ ଆମର ଯେଉଁ ଅଛନ୍ତି 5 6ଟା ଖଣ୍ଡେ କୁକୁର ଛୁଆ, ସେମାନଙ୍କୁ ଗୁନୁ ଖାଇବାକୁ ଦେଇଦେଲା।
ଡଗି ନା
ତ ତାଙ୍କ ଖିଆପିଆ ବି ସରିଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ତ ଆଉ ଆଜି କିଛି ନ କହି ଆମେ 2 ଜଣ ଗୁନୁ ମୁଁ କ୍ଷୀର ପିଇକି ଶୋଇପଡ଼ିବୁ।
କ୍ଷୀର ପିଇକି ନା ନା ନା, କ୍ଷୀର ଟିକେ ପାଖ ପଡ଼।
ଆଉ
ହଁ, କ୍ଷୀର ପିଇକି ବ୍ଲଗ୍ଟା ଏଣ୍ଡ କରିଦେବୁ ଏଇଠି।
କ୍ଷୀର ପିଇ ସାରିକି ବ୍ଲଗ୍ଟା ଏଣ୍ଡ କରିଦେବୁ।
ଏଇଠି କ୍ଷୀର ପିଆ ସରିଲା, ବ୍ଲଗ୍ ଏଣ୍ଡ ହେଲା,
ଏଠି କ୍ଷୀର ପିଇବା ସରିଲା, ତ ବ୍ଲଗ୍ ଆମର ସରିଲା।
ଏଇଠି ସରିଲା। ତ ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗିଥିବ, ଲାଇକ୍ କରିଦେବେ ଭିଡ଼ିଓଟାକୁ, ଆଉ ଯଦି ଚ୍ୟାନେଲ୍ ଆପଣମାନେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇଦେବେ। Thank you so much for watching, bye.
Thanks for watching. Bye bye, good night.